ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କର ସାମ୍ନା ଥି ଆଇଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଆମେ ଖବର କଲା ବାଦ ତାର ଅନେକ ଗୁଡ଼ିଏ ରିଆକ୍ସନ୍ ବି ହେସି, ଆପଣମାନେ ଦେଖିଥିବେ। ଲୋକ ତ ରାଗିକିରି ସାମ୍ବାଦିକମାନକେ ଜଲେଇ ବି ଦଉଛନ୍, ସାମ୍ବାଦିକମାନଙ୍କର ଜୀବନ ବି ନେଇଯାଉଛନ୍। କିନ୍ତୁ ହେଲେ ବି ସାମ୍ବାଦିକତା ବନ୍ଦ ନି ହେବାର୍ ଆଉ ସତ୍ୟାସତ୍ୟ ଆପଣଙ୍କର ସାମ୍ନା ଥି କୌଣସି ନା କୌଣସି ମାଧ୍ୟମ ଥି ପହଞ୍ଚୁଛେ ହିଁ ପହଞ୍ଚୁଛେ। ହୁଏତ କେତେ ସାମ୍ବାଦିକ କିଞ୍ଚିତ ମାନେ ମ୍ୟାକ୍ସିମମ୍ ବି ଆଜକାଲି କୁହାଯାଇପାରେ, ମାନେ ଚାପଲୁସି କରୁଛନ୍ ସରକାରନୁ ନେଇକରି, ଲୋକମାନଙ୍କନୁ ନେଇକରି। ଆଉ ଯେନ୍ ସତ୍ତାକେ ପ୍ରଶ୍ନ ପଚରାବାର କଥା, ଯେନ୍ ଅଧିକାରୀମାନକେ ପ୍ରଶ୍ନ ପଚରାବାର କଥା, ସେ ନି ପଚରାବାର। କିନ୍ତୁ ଆମେ ତ ପଚରାମା, ସେଟା ପଞ୍ଚାୟତ ସ୍ତରୀୟ ନେତା ହଉତ କି ଜିଲ୍ଲା ସ୍ତରୀୟ ନେତା ହଉତ କି ରାଜ୍ୟସ୍ତରୀୟ ନେତା ହଉତ ୟା ଅଧିକାରୀ ହଉତ, ଆମେ ତ ପ୍ରଶ୍ନ ପଚରାମା ଯେ କାଁ ଯେ ଏନ୍ତା ହଉଛେ କହିକି। ଯଦି ଆମକେ କିଛି ଠିକ୍ ନି ଲାଗ୍ବାର୍, ଯଦି ଠିକ୍ ନି ହେଇ କହିକିରି ଆମେ କୌଣସି ପ୍ରକଳ୍ପ ୟା କୌଣସି ବିଷୟରେ ଭାବମା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଜ ଫେର୍ ଆମେ ତଲସରା କନଷ୍ଟିଚୁଏନ୍ସି, ବାଲଶଙ୍କରା ବ୍ଲକ, ବନଡେଗା ପଞ୍ଚାୟତକେ ଫେର୍ ରିଟର୍ନ ଯିମା ଆଉ ସେନର୍ କିଛି କଥା ଫେର୍ ଆଜ ଆମେ ଡିସ୍କସନ୍ କର୍ମା। ଦର୍ଶକ ବନ୍ଧୁ, ମୁଁ ଯେନ୍ତା ସେଦିନ ବି କହିଥିଲି, ଆଜ ବି କହୁଛେ ଯେ କରପସନ୍ କହୁତ କି ମନୋପୋଲି କହୁତ, ମାନେ ଖାଲି ସେଟା ସୁନ୍ଦରଗଡ଼ ସହର ଥି କି ରାଜଧାନୀ ଥି ଚାଲସି ସେଟା କଥା ନୁହେଁ, କି ଠିକାଦାର ଖାଲି ଆମର ଅଞ୍ଚଳ ଥି ବ୍ୟାପ୍ତି ହେଇଛନ୍ ଆଉ ଗାଁ ଗରା ଥି ଚୁପ୍ ଅଛନ୍ ସେଟା ନୁହେଁ। ସବୁନେ ସେଇ ସମାନ ରକମ। କିଛି କାରଣବଶତଃ ହୁଏତ ମ୍ୟାକ୍ସିମମ୍ ଅଭ୍ୟନ୍ତରୀଣ ଅଞ୍ଚଳର କଥା ଆମର ସାମ୍ନାକେ ନେଇ ଆସିପାରେ, କିନ୍ତୁ ବେଳେ ବେଳେ ଆସିଯାଏସି। ଯେନ୍ତା ମୁଇଁ କିଛି ଦିନ ଆଗରୁ ଆପଣକେ ବନଡେଗା ପଞ୍ଚାୟତର ଖବର ଦେଲି, ମାର୍କେଟ ପେଣ୍ଡାଲ ବିଷୟରେ କହିଲି। ଦର୍ଶକ ବନ୍ଧୁ, ଆଜ ବି ମୁଇଁ କହୁଛେ ଯେ ମାନେ ସେନେ କିଛି ଲୋକ କହିଲେ ଯେ ପ୍ରୁଭ୍ ହେବାର କଥା, ଏନ୍ତା ହେବାର କଥା, ଲୋକମାନକେ ପଚରାବାର କଥା। କିନ୍ତୁ ଆପଣ ସବୁବେଳେ କହୁଛନ୍ ଯେ ଭିଡ଼ିଓଟା ଲମ୍ବା ହେଇଯାଉଛେ, ଯଦି ଲୋକମାନଙ୍କର ବାଇଟ୍ ଦେଖାଯାଏ ଆପଣଙ୍କର ପେସେନ୍ସ ନି ରହେ ଭିଡ଼ିଓ ଦେଖିକେ। ତାର ବାଦ ଯଦି ନ ପାଏନ୍ ନି ଆସବାର୍ କୌଣସି ଜାଗାରେ, ସେନେ ମୁଇଁ ଦେଖୁଛେଁ ପାଏନ୍ ନି ଆସବାର୍, ହେଟା ଆଉ କାଣା କାହାକେ ପଚରାବି ଯେ ଏନେ ପାଏନ୍ ନି ଆସବାର୍ କହିକିରି? ସେଟା ତ ଯେନ୍ତା ହେଇହେଲେ ପ୍ରୁଭ୍ ହେ। ଯଦି ଗୋଟେ ସୋଲାର ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପ ଅଛେ ଆଉ ସେନେ ଇଲେକ୍ଟ୍ରିଫିକେସନ୍ ହେଇଛେ, ସେନ ଲୋକ କହୁଛନ୍, ମୋ ସାମ୍ନାଥି ଦେଖୁଛେଁ, ଆଉ କାଏଁ ସବୁତ ଦରକାର? ହେନ୍ତା ଆପଣଙ୍କର ଗୋଟେ ପ୍ରକଳ୍ପ ହେଇଛେ ସେଇ ବନଡେଗା ପଞ୍ଚାୟତରେ, ପଞ୍ଚାୟତ ଅଫିସରେ ଆପଣଙ୍କର RO+ ମାନେ କୋଲ୍ଡ ୱାଟର ଯେନ୍ ସିଷ୍ଟମଟା ଅଛି, ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଗୋଟେ ଲାଗବାର କଥା, କିନ୍ତୁ ସେଟା ଆପଣଙ୍କର ନି ଲାଗି ସେ ପଞ୍ଚାୟତ ଥି, ଆଉ ସେଟା ଦୁସରା ଜାଗା ଥି କିଲକିଲା ଛକରେ ଲାଗିছে। ଏତେ ଦୂର ତ ସବୁ ଠିକ୍ ଅଛି, କିନ୍ତୁ ମୋନୋପୋଲି ଜିନିଷଟା ଇନେ ବି ସାମ୍ନାକେ ଆସିଛେ। ଗୋଟେ ନିୟମ କାନୁନ ଦୁନିଆ ଥି ଅଛେ କି ନି? ଗୋଟେ ସିଷ୍ଟମ ସରକାର ଗୋଟେ ନୀତି ନିୟମ ଥି ବନ୍ଧା, ଆପଣମାନେ ବି ଜାଣିଛନ୍। କିନ୍ତୁ ନୀତି ନିୟମର ଖିଲାପ ଯଦି ହଉଛେ, ନିଶ୍ଚିତ ଭାବରେ ଆମେ ଲୋକଲୋଚନକେ ଆନମା। ଆଉ ଯେନ୍ ପାନୀୟ ଜଳ ପ୍ରକଳ୍ପ କଥା କହୁଛେ ବନଡେଗା ପଞ୍ଚାୟତର, ଯେନ୍ଟାକି ପଞ୍ଚାୟତ କାର୍ଯ୍ୟାଳୟରେ ଲାଗବାର କଥା, ଯେନ୍ଟା ଆସିକିରି ଛକେ ଲାଗିଛେ, ସେଟା ବି ଗୋଟେ ଜଣେ ସହୃଦୟ ବ୍ୟକ୍ତି ସେନେ ପାଏନ୍ ଯୋଗଉଛନ୍ ତାଙ୍କର ନିଜର ବୋରିଂନୁ। କାହିଁକି ବନଡେଗା ପଞ୍ଚାୟତ ତ ସରକାରୀ ସ୍ତରରେ କେନ୍ ପ୍ରକାର ପାଏନ୍ ଲୋକକେ ଯୋଗାଯାଉଛେ ଆପଣମାନେ ଦେଖିଛନ୍।
ଅନେକ ଲୋକ କହୁଛନ୍ ଯେ ଟ୍ୟାଙ୍କର ମାଧ୍ୟମରେ ଯୋଗାଯାଇଛି, ଯୋଗା ଯାଉଛି କହିକିରି। କିନ୍ତୁ ଯଦି ତୁମେ ଲକ୍ଷ ଲକ୍ଷ ଟଙ୍କା ସାରିକିରି ପାନୀୟ ଜଳ ପ୍ରକଳ୍ପ କରବ, ସୋଲାର ପାନୀୟ ଜଳ ପ୍ରକଳ୍ପ, ତ ଫେର୍ ଟ୍ୟାଙ୍କରର କାଁ ଯେ ଦରକାର ପଡ଼ଲା? ହୁଏତ ଠିକ୍ ଭାବରେ ପ୍ରକଳ୍ପ କାର୍ଯ୍ୟକାରିତା ନେଇ ହେବା, ତାହେଲେ ଦାୟୀ କିଏ? ସେଦିନ ତ ପାଏନ୍ ବିଷୟରେ ଆମେ କଥା ହେଇଛୁ ଦର୍ଶକ ବନ୍ଧୁ। ଆଜି ରେଫ୍ରିଜରେଟର ଯେନ୍ ଆରୋ ରେଫ୍ରିଜରେଟର ବିଷୟରେ କଥା ହେମା। ସେଟା ହଉଛେ ଆପଣଙ୍କର ପଞ୍ଚଦଶ ମାନେ 15ତମ ଅର୍ଥ କମିଶନର ପଇସା ଏ। ଆଉ ସେଟା ପ୍ରୋଜେକ୍ଟଟା ଏତେ ସହଜେ ଚେଞ୍ଜ ନି ହୁଏ। ଯଦି ଚେଞ୍ଜ ହେବା, ବିଡ଼ିଓର ଏପ୍ରୁଭାଲ ଦରକାର। କିନ୍ତୁ ଇଥି ବିଡ଼ିଓର ଏପ୍ରୁଭାଲ ନେଇ ନିଆଯାଏ ଫାଇଲ୍ ଖୋଲିଲା ବେଲେ, ଆଉ ସେଟା ସ୍ଥାନ ବି ପରିବର୍ତ୍ତନ କରିଦେଇଛନ୍ ଯେନ୍ଟାକି ବିଡ଼ିଓର ଏପ୍ରୁଭାଲ ଦରକାର। କିନ୍ତୁ ବାଲିଶଙ୍କରା ବିଡ଼ିଓର ଏଥିରେ ଏପ୍ରୁଭାଲ ହିଁ ନେଇନ। ଆଉ ବିଲ୍ ହେଲା ବେଲେ ସେଥିରେ ଲେଖିଦେଇଛନ୍ ଯେ ସେନଟା ଇନେ ଲଗେଇଛୁଁ କହିକିରି, ଯେନ୍ଟାକି ନିୟମ ବାହାରେ ଆଏ। ଆଉ ସେଟା ମୁଇଁ ନି କହେବାର୍ ଦର୍ଶକ ବନ୍ଧୁ ଯେ ଏଇଟା ମୁଇଁ ନିୟମ ବନେଇଛେ କହିକିରି। ସେଟା ନିୟମ ଅଛେ, ଆଉ ସେଟା ନିୟମର ଖିଲାପ ହେଇଛେ କହିକିରି ବନଡେଗା_ପଞ୍ଚାୟତର ମାନେ ଏଖେନ୍ ପ୍ରେଜେଣ୍ଟ ଇଓ ଯିଏ ଅଛନ୍, ମୋତେ ଯାହା ସୂଚନା ମିଲିଛେ, ଅଫିସିଆଲି କମ୍ପ୍ଲେନ୍ ବି କରିଛନ୍ ବିଡ଼ିଓ ନେ ଯେ ଏଇ ପ୍ରକାର ଘଟଣା ଘଟିଛେ କହିକିରି, ଆଉ ବିଲ୍ ବି ଉଠେଇ ଦିଆଯାଇଛେ କହିକିରି। କିନ୍ତୁ ସେ ପ୍ରକଳ୍ପର ସେ କନସର୍ନ ଜାଗାରେ ଦେଖା ନିନ। କଥା ଛୋଟ ହେଲେ ବି ଦର୍ଶକ ବନ୍ଧୁ, ମୋନୋପୋଲି ଜିନିଷଟା ତୁମର ନେ ଯେନ୍ଟା ମନ ଲାଗ୍ବା ସେଇଟା ତୁମେ କରବ, ଏନ୍ତା ହେବା କାଁ? ବିଡ଼ିଓ ତ ଅଛନ୍, ବିଡ଼ିଓ କାଁଜେ ଅଛନ୍? ବିଡ଼ିଓ ଯେନ୍ ଜିନିଷଟା ଅନୁମୋଦନ କରବାର କଥା, ବିଡ଼ିଓ ନେ ଫାଇଲ୍ ନେଇ ଯାଇକିରି ବିଲ୍ ପେମେଣ୍ଟ ହେଇଯିବାଟା ମାନେ ଭାବୁନ୍, ହୁଏତ ପଞ୍ଚାୟତରେ ସିଷ୍ଟମ୍ ଅଛେ ଯେ ବିଲ୍ ହେଲା ବେଲେ ବିଡ଼ିଓଙ୍କର ମାନେ ସ୍ୱାକ୍ଷର ଦରକାର ନି, କିନ୍ତୁ ଫାଇଲ୍ ଓପନିଂ ବେଲେ, ପ୍ରକଳ୍ପ ଫାଇଲ୍ ଓପନିଂ ବେଲେ ଆପଣଙ୍କର ବିଡ଼ିଓଙ୍କର ସହମତି ବା ସ୍ୱାକ୍ଷର ଦରକାର। କିନ୍ତୁ ବାଲିଶଙ୍କରା ବ୍ଲକର ବନଡେଗା_ପଞ୍ଚାୟତରେ ଇଟା ଅନେକ ବାର ଇତାର ଖିଲାପ କରାଯାଇଛେ। ସେଥିର୍ଲାଗି ତ ସେଦିନ ମୁଇଁ କହିଲି ଯେ ତାର ଉପରେ ତଦନ୍ତ ହଉ। ଆଉ ଏଖେନ୍ ତ ଯାହା ସୂଚନା ମିଲିଛେ ଯେ ଇଓ ମହୋଦୟ ବି କମ୍ପ୍ଲେନ୍ କରିଛନ୍। ଏଇଟା ଗୋଟେ ତ ଏକ୍ଜାମ୍ପଲ୍ ଆଏ। ଅନେକ ଗୁଡ଼ିଏ ଏନ୍ତା ପ୍ରକଳ୍ପ ଅଛେ ଯେନ୍ଟାକି ସାମ୍ନାକେ ଆସୁଛେ ଯେ ଅନେକ ଗୁଡ଼ିଏ ପ୍ରକଳ୍ପ ଯେନ୍ଟାକି ପଞ୍ଚାୟତ ଲେବୁଲରେ ବିଲ୍ ହେଇଯାଇଛେ, ସେଟା ଆପଣଙ୍କର ବିଡ଼ିଓଙ୍କର ସହମତି ନିନ କି ସ୍ୱାକ୍ଷର ନିନ ସେସବୁ ପ୍ରକଳ୍ପରେ। ଏଇଟା କେତେ ଦୂର ସତ୍ କଥା? ଇ ଯେନ୍ ଗୁଟେ ପ୍ରକଳ୍ପର କଥା ଯେନ୍ଟା କମ୍ପ୍ଲେନ୍ ହେଇଛେ, ଇଟା ତ ମୁଇଁ ସେ ସମୟର ଆପଣଙ୍କର ଇଓ ମହୋଦୟକେ ବି ପଚରାଲି, ପଞ୍ଚାୟତ ଇଓ ମହୋଦୟକେ, ଯେ ସେ କହିଲେ ସେନଟା ଇନେ ଲାଗିଛେ। କିନ୍ତୁ ସେ ଇଟା ବତେଇକା ଯେ ଭୁଲିଗଲେ ଯେ ଅର୍ଥ କମିଶନର ପଇସା ଯେନେ ଖର୍ଚ୍ଚା ହେବାର କଥା ସେଇନେ ହିଁ ଖର୍ଚ୍ଚା ହେବା, ଆଉ ଯଦି କୌଣସି କାରଣବଶତଃ ସେଟା ଚେଞ୍ଜ ହେବା, ସ୍ଥାନ ପରିବର୍ତ୍ତନ ହେବା କି ପ୍ରକଳ୍ପ ପରିବର୍ତ୍ତନ ହେଲେ ସେଟା ବିଡ଼ିଓ ମହୋଦୟଙ୍କର ଏପ୍ରୁଭାଲ ଦରକାର। ଯଦି ମୁଇଁ ଭୁଲ ଥିବି, ଆପଣମାନେ କରେକ୍ସନ୍ କରିପାରନ୍ତ, କିନ୍ତୁ ତାର କମ୍ପ୍ଲେନ୍ ବି ହେଇଛେ। ସିଡ଼ିଓ, ଜିଲ୍ଲା ପରିଷଦ ତ ଇନା ସୁନ୍ଦରଗଡ଼ ବସୁଛନ୍, ଆଉ 17ଟା ବ୍ଲକ ଥି ଶହ ଶହ ପଞ୍ଚାୟତ, ସବକର ଉପରେ ନଜର ରଖବାର କାଠିକର ପାଠ ହେ। ହେଥିର୍ଲାଗି କନସର୍ନ ବିଡ଼ିଓ ଥିସନ୍, ଇଓ ଥିସନ୍ ଯେ ଘଟଣା ସମସ୍ତଙ୍କର ସାମ୍ନା ଥି ଆସୁ ଆଉ ଅଧିକାରୀମାନଙ୍କର ନେ ପହଞ୍ଚୁ। କିନ୍ତୁ ଅଭ୍ୟନ୍ତରୀଣ ଅଞ୍ଚଳକେ ଅଫିସର ମାନେ ମଝି ମଝିତି ଯେହେତୁ ଟୁର୍ରେ ନେଇଯିବାର, ପରିଦର୍ଶନରେ ନେଇଯିବାର, ସେଥିର୍ଲାଗି ହୁଏତ ଗୋଟେ ଗୋଟେ ପଞ୍ଚାୟତ ହେନ୍ତା ଘଟଣା ଘଟୁଥିବା। ହୁଏତ ଏଇଟା ବନଡେଗା_ପଞ୍ଚାୟତର କଥା ସର୍ବସମ୍ମୁଖକେ ଆଇଛେ। ହୁଏତ ଯେନ୍ ଶହ ଶହ ପଞ୍ଚାୟତ ଆମର ସୁନ୍ଦରଗଡ଼ ଅଛେ, 17ଟା ବ୍ଲକ ଥି, ସେନେ ବି ଅନେକ ଜାଗାରେ ହେନ୍ତା ଅନେକ କିଛି ହଉଥିବା ଯେ ବିଡ଼ିଓର ବିନା ଅନୁମତିରେ, ବିନା ଅନୁମୋଦନରେ ଏନ୍ତା ସବୁ ହଉଛେ। ଦର୍ଶକ ବନ୍ଧୁ, ଅଧିକାରୀ ବଡ଼ ହୁଅନ୍ତ କି ଅଧିକାରୀ ସାନ ହୁଅନ୍ତ, ସରକାରୀ ଅଧିକାରୀ କଥା କହୁଛେଁ, ନେତା, ରାଜନୈତିକ ନେତା, ଛୋଟ ନେତା ହଉ, ପଞ୍ଚାୟତ ସ୍ତରୀୟ ନେତା ହଉ କି ଆପଣଙ୍କର ବିଧାନସଭାର ପ୍ରତିନିଧି ହଉ କି ଆପଣଙ୍କର ସଂସଦର ପ୍ରତିନିଧି ହଉ, ଉତ୍ତର ତ ତାଙ୍କେ ଦେଇ ପଡ଼ବା ୟା ଅଧିକାରୀକେ ଉତ୍ତର ଦେଇ ପଡ଼ବା ଯେ ଏସବୁ କାଣା ହଉଛେ ସୁନ୍ଦରଗଡ଼େ, କାଁ ଯେ ଏଇ ମୋନୋପୋଲି ଜିନିଷଟା ବୃଦ୍ଧି ପାଇଛେ। ମୋନୋପୋଲି ଜିନିଷ ବୃଦ୍ଧି ପାଉଛେ, ମୋନୋପୋଲି ଇଥିରେ କାଁ ଯେ ନି ଦେଖାବାର? କେନ୍ଥିର୍ ପଇସାକେ ତୁମେ ଯଦି କେନ୍ ଜାଗାରେ ଲଗେଇ ପାରୁଛ ହେଲେ ଇ ଯେନ୍ ପାନୀୟ ଜଳ ପ୍ରକଳ୍ପ ସବୁ ଆପଣଙ୍କର ବନଡେଗା ପଞ୍ଚାୟତ ଥି ଡିଫଙ୍କ୍ଟ ହେଇକିରି ପଡ଼ିଛେ, ସେଟାକେ ବି ତୁମେ ରିପେୟାର କରିପାରିଥିତ କୌଣସି ନା କୌଣସି ମତେ। କାଁଜେ କି ଆପଣଙ୍କର ପଞ୍ଚାୟତ ଗୁଡ଼ାକେ ଏଥର ପାୱାର ବି ଦିଆଯାଇଛି, କିନ୍ତୁ ସେତେବେଲେ ଆପଣ ଚୁପ୍ ରହୁଛନ୍। ରିପେୟାର କଲେ ତ ବେଶୀ ପଇସା ପିସି ନି ମିଲେ, କିନ୍ତୁ ନୂଆ ପ୍ରକଳ୍ପ ଯଦି କୌଣସି ମାଧ୍ୟମରେ ଆମେ କରିଦେମା ହେଲେ ନିଶ୍ଚିତ ଭାବରେ ବେଶୀ ପିସି ମିଲବା। କିନ୍ତୁ ଗୋଟେ ପ୍ରୋଜେକ୍ଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା ହେଲା ବାଦ ସେଟା ଯଦି ଖରାପ ହେଇକିରି ପଡ଼ବା, ଏଟା ଠିକ କଥା ଏ କାଁ ଦର୍ଶକ? ଗୋଟେ ଆପଣଙ୍କର ଯେନ୍ ସୋଲାର ପ୍ରକଳ୍ପ ଅଛେ, ପାନୀୟ ଜଳ ପ୍ରକଳ୍ପ, ସେ 3, 4, 5 ବରଷ, 6 ବରଷ ଥି ଖରାପ ହେଇଯିବା, ହେଇ ହିସାବ ଥି ତାକେ ବନାଯିସି କେ? ପାଏନ୍ର ବ୍ୟବସ୍ଥା ତ ଓଭରହେଡ୍ ଟାଙ୍କି କରିକିରି ବି କରାଯାଇ ପାରିଥିତା। ହୀରାକୁଦନୁ ପାଏନ୍ ଯୋଗି ବିଭିନ୍ନ ଜାଗାକେ ପହଞ୍ଚି ପାରୁଛେ, ହେଲେ ଇବ୍ ନଦୀନୁ ପାଏନ୍ କାଁ ଯେ ବନଡେଗା ପଞ୍ଚାୟତ ତକ ନି ପହଞ୍ଚି ପାରବା? ଇ ପ୍ରଶ୍ନର ଉତ୍ତର ତ ଦେଇ ପଡ଼ବା ନା। ଲୋକ ପାଏନ୍ ଲାଗି ହାହାକାର ହଉଥିବେ ଯଦି ଜନପ୍ରତିନିଧି ମାନେ ତାଙ୍କର ମୋନୋପୋଲି ଚଲେଇଥିବେ। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, ମୁଇଁ ତ ସର୍ବସମ୍ମୁଖରେ ଘଟଣାଟା ପ୍ରଘଟ କରିଦେଲି ଯେ ପଞ୍ଚାୟତ ଯେନ୍ ଜିନିଷଟା ଲାଗବାର କଥା ଆସିକିରି ଗୋଟେ ଛକରେ ଲାଗିଛେ, ଆଉ ଯେନ୍ଟାକି ପଞ୍ଚଦଶ ମାନେ 15ତମ ଅର୍ଥ କମିଶନର ପଇସା, ଯେନ୍ଟାକି ପ୍ରକଳ୍ପ ଚେଞ୍ଜ ହେଲେ ବିଡ଼ିଓଙ୍କର ଅନୁମତି ଦରକାର, ଅନୁମୋଦନ ଦରକାର, କିନ୍ତୁ ସେଟା ନିନ। ବାରମ୍ବାର ସେଇ କଥା କେବେ ମୁଇଁ କହୁଛେ। ଆଉ ଏଇଟା ଏକ୍ଜାମ୍ପଲ୍ ହେ, ଯାହା ଜଣାଶୁନା ଯାଉଛେ, ବନଡେଗା ପଞ୍ଚାୟତରେ ଅନେକ ଗୁଡ଼ିଏ ପ୍ରକଳ୍ପ ହେଇସାରିଛେ ୟା ହଉଛେ, ଯେନ୍ଟାକି ଫାଇଲ୍ ଖୋଲିଲା ବେଲେ ବିଡ଼ିଓଙ୍କର ଅନୁମତି ନିଆଯାଏ। ଲୋକ କହୁଛନ୍ ଆଉ ମୁଇଁ ସେଥିର୍ଲାଗି କହୁଛେଁ। ଆଉ ଯଦି ଘଟଣା ସତ ହେଲେ ଗୁରୁତର ବିଷୟ। ନିଶ୍ଚିତ ଭାବରେ CDO, ଜିଲ୍ଲା ପରିଷଦ ମହୋଦୟ, ଯିଏକି ଇ ପଞ୍ଚାୟତ ଗରା ନୋଡାଲ ଅଫିସର ଆନ୍ କି ବିଡ଼ିଓ ଆନ୍, ଇତାର ଉପରେ ତଦନ୍ତ କରବେ କହିକିରି ଆଶା ଅଛେ। ଦେଖିକା ଯେ ବାକି ରହେବା ଦର୍ଶକ ବନ୍ଧୁ, ଯେ ଇ ଭିଡ଼ିଓ ରିଲିଜ ହେଲା ବାଦ ସରକାର କାଁ ପଦକ୍ଷେପ ନଉଛେ, ପ୍ରଶାସନ କାଁ ପଦକ୍ଷେପ ନଉଛେ। ଯଦି ବନଡେଗା ପଞ୍ଚାୟତର ଦର୍ଶକମାନେ ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଅନେକ ଲୋକ ଜଣାଉଛନ୍ ବି, କାଁ ଅସୁବିଧା ଅଛେ ଆପଣଙ୍କର ପଞ୍ଚାୟତରେ। ନିଶ୍ଚିତ ଭାବରେ ସେ ଜିନିଷଟାକେ ଆମେ ଆଗାମୀ ଦିନ ଥି ଲୋକଲୋଚନକେ ଆନମା। ଏଇଟା ହିଁ ଆମର କାମ ଆଏ। ଆଜ ଏତ୍କି କହେବି। ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍। ଭିଡ଼ିଓର ଫେସବୁକ୍ ଲିଙ୍କ, ଭିଡ଼ିଓର ୟୁଟ୍ୟୁବ୍ ଲିଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ମୋତେ ସପୋର୍ଟ କରିକେ ଚାହୁଁଛନ୍ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ ତାକେ ଜଏନ୍ କରୁନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରା ଲୋକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।